ଆଣ୍ଟି ପଳେଇଲେ ବା। କ'ଣ ପାଇଁ ଗଲେ ମୁଁ କେମିତି ଜାଣିଲି? ମୁଁ କ'ଣ ତଡ଼ିଦେଲି? ଆଁ, ମୁଁ ତଡ଼ିଦେଲି କି? ହଉ, ଆଉ ମୋ ପିଲା କାଲି ବୁଲି ବୁଲି ହାଲିଆ ହେଇଯାଇଛି, କଳା ପଡ଼ିଯାଇଛି, ସିଝି ଯାଇଛି ପୁରା। ନାଇଁଲୋ ମା, ଆଉ ବୁଲିବାକୁ ଯିବୁ? ଆହୁରି ଯିବୁ? ହଉ ଆଉ। Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଝିଅ ଆଜି ସକାଳୁ ସକାଳୁ ଉଠି ପଡ଼ିଲା ଆଉ ଖୋଜୁଛି ତା ଆଣ୍ଟିକି ଆଉ ବର୍ଷାକୁ। ବର୍ଷା ଅଲରେଡ଼ି ଆଜି କେତେବେଳେ 5ଟା ହେଇଥିଲା ବୋଧେ, ବାହାରିକି ଗଲେଣି ହେରି। ତ ସିଏ ଖୋଜୁଛି ଆଣ୍ଟି କାହିଁକି ପଳେଇଲେ। ମୁଁ କହିଲି, ଆଣ୍ଟି କାହିଁକି ପଳେଇଲେ ତୁ ପଚାରିବୁ ଫୋନ୍ କରିକି। ଆଉ ଟିକେ ଘୁଁ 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 ହବ ଏଇନା ଟିକେ ସମୟ ଯାଏଁ। ଆଉ ଯେହେତୁ ତାର ପୁରା ଖେଳ ପୁରା ଜମୁଥିଲା ଆଣ୍ଟି ସାଙ୍ଗରେ, ମୋବାଇଲ ଦେଖା, ଆଉ ସିଏ ଟିକେ ମିସ୍ କରିବ ଆଉ କାନ୍ଦିଲାଣି। ମୁଁ ଯିବି, କ୍ଷୀର ବସେଇଥିଲି ଆଉ କ୍ଷୀର ଅଲରେଡ଼ି ସିଝିଗଲାଣି। ଯାଉଛି ଭାତ ବସେଇଛି, ଘାଣ୍ଟ ବନେଇବି। ଆଙ୍କୁ କହିଛି ଚିଙ୍ଗୁଡ଼ି କିମ୍ବା ମାଛ ଆଣିବେ, ଆଉ ଶୋଇଛନ୍ତି ତ ଉଠିଲାଠୁ ଆଣିବେ। ଆଜି ଛୁଟି ଅଛି, ଯିବା। ମୋର ରୋଷେଇ ହେଇଯାଇଛି ସବୁ। ଆଉ ଆଜି ଖାଇବାରେ ବନେଇଛି ଭାତ, ପନିର ଟିକେ ଥିଲା ତ ପନିର ବନେଇ ଦେଇଛି, ଡାଲମା ବସି ମାନେ ବନେଇ ଯାଇଛି, ଦହି ଥିଲା, ରହିଯାଇଥିଲା ଦହି, ତ ଦହି ଭେଣ୍ଡି, ବାଇଗଣ ତ ମୋ ପାଖରେ ନାହିଁ, ନହେଲେ ଦହି ବାଇଗଣ ବନେଇଥାନ୍ତି, କିନ୍ତୁ ଦହି ଭେଣ୍ଡି ବନେଇ ଦେଇଛି, ଝିଅକୁ ଦେଇ ଦେଇଛି ଖାଇବାକୁ। ଯାଉଛି ୟାଙ୍କ ପାଇଁ ଏଇନା ଖାଇବାକୁ ନେବି। ଆଉ ଇଏ ଯେହେତୁ ଆଜି ଘରେ ଅଛନ୍ତି, ଛୁଟି ତାଙ୍କର, ମାନେ ଗଲା କାଲି ବି ଛୁଟି ଥିଲା, ଆଜି ବି ଛୁଟି, 2 ଦିନ ଲଗାତାର ଛୁଟି, ତ ଘରେ ଅଛନ୍ତି। ତ ଆମର ଆଉ ଟିଫିନ୍ କିଛି ବି ବନେଇନି, ଆମେ ଡାଇରେକ୍ଟ ଭାତ ହିଁ ଖାଇବୁ। ଭାତ, ଡାଲମା, ହରଡ଼ ଡାଲି ଆଜି ବନେଇଛି। ସବୁବେଳେ ମୁଗ ଡାଲି ବନାଏ, କିନ୍ତୁ ଆଜି ହରଡ଼ ଡାଲି ବନେଇଛି। ଆଉ ଏଠି ପନିର, ଦହି ଭେଣ୍ଡି। ବାବୁଙ୍କ ପାଇଁ ନେଇଯିବା ଖାଇବା ବାଢ଼ିକିରି। କି ଖରା ଆପଣମାନେ ଦେଖିପାରୁଥିବେ, ପୁରା ଏତେ ଜୋର ଖରା। ଆଜି ରୋଷେଇ କଲା ଭିତରେ ମାନେ 8:30 ବେଳୁ ରୋଷେଇ ସରିଲାଣି। ରୋଷେଇ କଲା ଭିତରେ ମାନେ ଗୋଟେ ବଡ଼ ରୁମାଲଟେ ଆଣିକି କାନ୍ଧରେ ପକେଇଥିଲି, ସେଇଟା ଝାଳ ମୁହଁରୁ ପୋଛି ପୋଛି ସେ ପୁରା ଭିଜି ଯାଇଛି। ଆଉ ତ ବାକି ଭାବି ପାରୁଥିବେ କେଉଁ ରେଞ୍ଜରେ ଗରମ ଝାଳ ହେଉଛି। ଖାଇଦେ ମାମା। ପନିର କ'ଣ ହେଇଛି? ଭଲ ଲାଗୁଛି? ଝିଅକୁ କ'ଣ ଲାଗିଲା ପନିର? ହୁଁ।
ଜଲ୍ଦି ଖା। 1023। ହେଲେ କ'ଣ କରିବୁ? ସମ୍ କ'ଣ କରିବୁ?
Sum 100. 4 5 20, 4 5 20, 4 5 20, 4 5 20, 4 6 4 5 20, 4 6 24, 4 7 4 9 4, 4 2 8, 4 3 12, 4 4 16, 4 5 20, 4 6 24, 4 7 20, 4 8 32, 4 9 36, 36। ମାନେ ଏଇଠି ରହିବ 36। ୱାନ୍ ଜାଗାରେ ରହିବ ଥ୍ରୀ, ମାନେ ଯାହା ହେଲେ ବି ୱାନ୍ ଜାଗାରେ ରହିବ ଫାଷ୍ଟ ନମ୍ବର।
ଆଜ୍ଞା, ବୁଝିପାରିଲି, ବୁଝିପାରିଲି। ତାପରେ?
ତାପରେ 4 3 za, 4 1 za 4, 4 2 8, 4 3 za 12, 12, 1 2।
ହଁ, ତାପରେ?
ତାପରେ ଏଇ ଲାଇନକୁ ଆମେ ଷ୍ଟାର୍ଟ କରିବାକୁ ପଡ଼ିବ। ସିକ୍ସ, ସିକ୍ସ ମାନେ ସିକ୍ସ, ତାପରେ 6 plus 3, 6 plus 3 ହେଲା, 6 plus 3 9, 9 plus 2, 9 plus 2 11, ମାନେ 11, 11 ଏଇଠି ଲେଖିଦେଲି। ତାପରେ 5 1 1, 5 1 6 7, 7 ଏଇଠି, ତାପରେ 2 ଏଇଠି। ଯଦି ବହୁତ ଏଇଠି 4 9
ଝିଅ ପଢଉଛି ପାଠ।
9 1 9, 9 2 8, 9 3 24, 9 4 36, 9 4 30।
ଫ୍ରେଣ୍ଡସ୍, ଏଇନା ଆମେ ବାହାରି ପଡ଼ିଛୁ ପାର୍କ। ଆଉ ଦେଖିପାରୁଥିବେ କେମିତି ଝାଳ ପୁରା ମୁହଁ ସାରା ପୁରା କୁଟକୁଟ ହେଇକି ଝାଳ। ଆଉ ଏଇନା ଝାଳ ପୁରା ହେଇଯାଇଛି। ଆଉ ଆଜି ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଛି, ଆଉ ପିନ୍ଧିନି କିଛି ବି। ଆସିଲା ପରେ କ'ଣ ପିନ୍ଧିବା ଦେଖିବା। ଆଉ ଏଠି ଝିଅ ତାର ପାଣି ବୋତଲ ଧରିକି ରେଡ଼ି। ଦେଖନ୍ତୁ କେମିତି ଝାଳ, ଭଗବାନ! ଏଇ ଗୁଲୁ, କ୍ଲିପ୍ ଗୋଟେ ଲଗା। ଆଣେ, ଆଣେ, ଆଣେ ଏଇଠୁ। ନାଇଁ, ପ୍ଲିଜ୍ ପ୍ଲିଜ୍ ନା, ପିନ୍ଧେ। ମୁଁ ପାଣି ଟିକେ ପିଇକି ଆସୁଛି ଫ୍ରିଜରୁ। ଷ୍ଟାଇଲରେ ପୋଟଳ ମଟର ଆଳୁ ତରକାରୀ ବନେଇଛି। ଖାଇବା ସରିଗଲାଣି, ବାସ୍ ମୋ ପାଇଁ ଏତିକି ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତା ପରଦିନ ମାନେ ସକାଳର ଭିଡ଼ିଓ। ଆଉ ମୁଁ ସେଇଟା ଲାଷ୍ଟ ଯାଇ ପୁରା ବ୍ଲଗ୍ ତ ନେଇପାରିନଥିଲି, ସେଥିପାଇଁ ଆଉ କିଛି ମାନେ ମୁଁ ଆଡ଼୍ କରିଦେଇଛି, ମାନେ ନେକ୍ସଟ ଡେ ମର୍ଣ୍ଣିଂର। ତ ଏଠି ସକାଳୁ ସକାଳୁ ମୁଁ ପୁରା ଘର ଝାଡ଼ୁଛି, କାହିଁକିନା ରାତିରେ ଟିକେ ବର୍ଷା ହେଇଥିଲା, ଯେଉଁ ପବନ ଟିକେ ହେଇଥିଲା। ମୁଁ ତ ସନ୍ଧ୍ୟାବେଳେ ସବୁ ଘର ଫର ଓଳାଓଳି କରିଦେଇଥିଲି, ପୁରା ବଢ଼ିଆ କ୍ଲିନ୍ ଥିଲା ଆଉ ବେଶୀ କିଛି ଅଳିଆ ହେଇନଥିଲା। କେବଳ ଯାହା ଧୂଳି ଟିକେ ଉଡ଼ିକି ଆସିକି ପଡ଼ିଥିଲା, ଆପଣମାନେ ବି ଦେଖିପାରୁଥିବେ, କେବଳ ଖାଲି ଧୂଳି ଟିକେ ବାହାରିଲା, ଆଉ କିଛି ଅଳିଆ କିଛି ନଥିଲା। ତ ମୁଁ ଚାଲନ୍ତୁ ଏଇନା ଝାଡ଼ୁ ପତ୍ର ମୁଁ ମୋର କରିଦିଏ। ଆଉ ଜେକେ ବାବୁ ତ ପଳେଇଛନ୍ତି ମର୍ଣ୍ଣିଂ ଡ୍ୟୁଟିରେ, ସିଏ ଆସିବେ ଖାଇବାକୁ। ତ ଆଜି ଆମର ଚକୁଳି ଆଉ ତରକାରୀ, ଯେମିତିକି ଆଳୁଦମ ବନେଇବି। ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଆମର ଛୁତୁରିକିଆ ଯେହେତୁ ହେଇଛୁ, ଆମର ଧୂପ ଫୂପ ଏଇନା ଦିଆ ହେଉନି। ଆଉ ଯେଉଁଦିନ ଆମର ଲାଷ୍ଟ ରଜ, ମାନେ ବସୁମତୀ ସ୍ନାନ, ସେଇଦିନ ହିଁ ଆମ ଛୁତୁରିକିଆ ଯାଉଛି। ତ ସେଦିନ ଡାଇରେକ୍ଟ ଏକାବେଳେ ଘର ଫର ପୋଛାପୋଛି କରିକି ଆଉ ସବୁ ପୂଜାପୂଜି ସବୁ ସେଇଦିନ ହିଁ ବନିବ। ସକାଳୁ ପାଗ ପୁରା ମସ୍ତ, ପୁରା ଥଣ୍ଡା ଥଣ୍ଡା ପାଗ। ଯେମିତିକି ଗରମ ପ୍ରବଳ ହେଉଥିଲା, ରାତିରୁ ଟିକେ ଟିକେ ବର୍ଷା ହେଇଛି। ଆଉ ବ୍ରେକଫାଷ୍ଟରେ ଆଜି ଆମର ବନେଇଛି ଚକୁଳି ଆଳୁଦମ, ଯେଉଁଟାକି ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି, କାହିଁକିନା ସେ ଟିଫିନ୍ ଖାଇବାକୁ ଆସିଲେଣି ହେରି। ମୁଁ ଆପଣଙ୍କ ପାଇଁ କିଛି ବି ବ୍ଲଗ୍ ଦେଇନି। ଆଉ ଥଣ୍ଡା ପାଗ ଦେଇଛି, କିନ୍ତୁ ଘର ଭିତରେ ପୁରା ଗରମ ଲାଗୁଛି, ତ କୁଲର୍ ଲାଗିଛି ଅଲରେଡ଼ି। ଏଠି ରହିଲେ ଜେକେ ବାବୁ, ତାଙ୍କର ଟିଫିନ୍ ପତ୍ର ସବୁ ସରିଲାଣି, ସେ ଏଇନା ବାହାରୁଛନ୍ତି ଯିବାକୁ, ପୁଣି ଆସିଥିଲେ ଟିଫିନ୍ ଖାଇବା ପାଇଁ। ଆଉ ପାଗଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଟିକେ ଜଷ୍ଟ ଖରା ଚାହିଁଲା ଭଳି ହେଲାଣି, ନହେଲେ ଆହୁରି ପୁରା ମେଘ ମେଘ ପାଗ ଥିଲା। ହଉ, ଚଲୋ, ବାଏ। ହଁ, ତାର ଲେଖିବା ପାଇଁ ମୁଁ ଖାତା ପେନ୍ ଥୋଇ ଦେଇଛି, କିନ୍ତୁ ସିଏ ବୁଲୁଛି। ଦେଖନ୍ତୁ, ଏଇ ସେଲ୍ଫଟା ନା ବହୁତ ଦିନ ହେଲାଣି ବାହାର କରିନଥିଲି କି ଆକୁ ଭଲସେ ସଫା କରିନଥିଲି। ଆଉ ଆଜି ଦେଖିଲି ସବୁ ଜିନିଷ ଏପଟ ସେପଟ ଅସନା ମସନା ହେଇ ପଡ଼ିଥିଲା, ତ ତାକୁ ବାହାର କରୁଛି। ଆଜି ସବୁ ସାଇଜ୍ କରିକି ଥୋଇବି। ଆଉ ଏଇଟା ଧୋଇବି କି ପୋଛିବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ସବୁ ଜିନିଷ ଯେଉଁଟା ଅଦରକାରୀ ତାକୁ ଫୋପାଡ଼ିବି, ଆଉ ବାକି ଯେଉଁଟା ଦରକାରୀ ଜିନିଷ ତାକୁ ସବୁ ଆରେଞ୍ଜ କରିକି ପୁଣି ରଖିବି। ଚାଲନ୍ତୁ ତ ଆଜି ଲାଗିଯିବା କାମରେ। ଆଜି ଦେଖନ୍ତୁ ମୁଁ କେତେ ବଡ଼ ଟିପା ଲଗେଇ ନେଇଛି, ଆଉ ଆଜି ସିନ୍ଦୁର ଟିପା ଲଗେଇଛି, ଟିକିଲି ନୁହଁ। ଦେଖନ୍ତୁ, ବଢ଼ିଆ ସାଇଜ୍ କରିକି ରଖିଦେଲି। ଉଠିଲ, ଉଠେ ଉଠେ। କେତେ ସିନ୍ଦୁର ମିନ୍ଦୁର ଏରା କେମିତି ହେଇଛି ଲୋ।
ପୋଛି ଦଉନା ରୋଡାରେ।
ଆଉ ସବୁ ଘଷିକି ପୋଛିବାକୁ ପଡ଼ିବ।
ଓଦା କପଡ଼ାଟାରେ।
ଏବେ ମୁଁ ପଳେଇ ଆସିଲି ଏପଟେ। କମ୍ପ୍ୟୁଟର ଟେବୁଲଟା ହେଲେ ମୋର ପୁରା ଧୂଳି ହେଇକି ରହିଥିଲା ଆଉ ପୁରା ଅଣଧୁ ବି ଜମି ଯାଇଥିଲା। ତ କମ୍ପ୍ୟୁଟର ଟେବୁଲଟାକୁ ବି ମୁଁ ସାଇଜରେ ପୋଛାପୋଛି କରିଦେଲି ଆଉ ଯାହା ଅଣଧୁ ଥିଲା ବାହାର କରିଦେଲି। ଆଉ ଏଠି CPU, ସେଇଟାରେ ବି ଧୂଳି ଜମି ଯାଇଥିଲା, ତାର ଫାର ସେଗୁଡ଼ାକରେ। ଏଠି କିବୋର୍ଡ଼ ଜାଗାରେ ମୁଁ କିଛି କାଗଜପତ୍ର ରଖିଦେଇଥିଲି ଆଉ ସେ ସେମିତି ରହିଥିଲା। ତ ଆଜି ସବୁଗୁଡ଼ାକୁ ବାହାର କରିଦେଉଛି ଆଉ ଜେକେ ବାବୁଙ୍କୁ ପଚାରିବି, ଯଦି ସେ ଦରକାର ରଖିବି, ନହେଲେ ନାହିଁ ତାକୁ ସବୁ ଫୋପଡ଼ା ଫିଙ୍ଗା ହେବ। ଆଉ ଘର ଏମିତି କେତେ ଦିନକେ ଥରେ ନ ବାହାର କରିକି ସଫା କଲେ ନା ସିଏ ପୁରା ଅଳିଆ ଜମିଯାଏ ଆଉ ଜମା ବି କ୍ଲିନ୍ ହୁଏନି। କେତେ ଦିନେ ଥରେ ଯଦି ଅଦରକାରୀ ଜିନିଷ ବାହାର କରିକି ଫୋପାଡ଼ି ଦେଲେ ଘର କ୍ଲିନ୍ ଲାଗେ। ତ ଆଜି ମୋର ବହୁତ ସାରା ଅଳିଆ ଅଳି ସେ ଜିନିଷପତ୍ର ସବୁ ବାହାରିଲା, ଭଙ୍ଗା ଭଙ୍ଗି ଆଉ କାଗଜ ଟୁକୁଡ଼ା ଟୁକୁଡ଼ି ଏମିତି ସବୁ ବାହାରିଛି। ତ ଏଠି ସବୁ ଆରେଞ୍ଜ କରିକି ରଖିଦେଉଛି। ଆଉ ମୋର ଏଇ ବ୍ଲଗ୍ଟା ଏଇ ଯାଏଁ ଯାଇଛି, ଆଉ ବାକି ଆଗକୁ ମୁଁ ନେଇନି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ନୂଆ ଭିଡ଼ିଓ ପାଇଁ। ରହୁଛି, ବାଏ ବାଏ।